ଆଡମ୍ବର ସହକାରେ ଢ଼େଙ୍କାନାଳରେ ଆଜି ପାଳନ କରାଯାଇଛି ବରା ଦିବସ। ସଚେତନ ନାଗରିକ ଫୋରମ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। ଢ଼େଙ୍କାନାଳ ଜିଲ୍ଲାର ଅନେକ ବୁଦ୍ଧିଜୀବୀ ଏହି ଉତ୍ସବରେ ସାମିଲ ହୋଇ ବରା ସମ୍ପର୍କରେ କହିବା ସହ ବରାର ଆନନ୍ଦ ନେଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ବରିଷ୍ଠ ଶିଳ୍ପୀ ତଥା ପଦ୍ମଶ୍ରୀ ଅଦ୍ୱୈତ ଗଡ଼ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜର ଅନୁଭୂତି କହିଥିଲେ। ଏହି ଉତ୍ସବରେ ପୂର୍ବତନ ସାଂସଦ ମହେଶ ସାହୁ, ନଗରପାଳିକା ଜୟନ୍ତୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ମାନେ ବରାଟା ଆମର କଲଚର ଭିତରେ ଅଛି, ଆମର ଗୋଟେ ରିଚୁଆଲ ସିଏ। ଆମେ କଥାବାର୍ତ୍ତା କରୁ କି ବସୁ, ଯେଉଁଠି ବସୁ, ଯାହା ହେଲେ ବିନା ବରାରେ ଆମେ ନ ବସୁ। ସେଇ ହିସାବରେ ଆଜି ଆମେ ଶପଥ ନେଉଛୁ, ଆମେ ଭାବୁଛୁ ତାକୁ ବିଶ୍ୱବିଖ୍ୟାତ କରିବୁ। ସେଇ ଟାଇପ୍ର ପ୍ୟାକେଜିଂ, ସେଇ ଟାଇପ୍ର ମାର୍କେଟିଂ। ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଆମର ଏଇସବୁ ଛୋଟିଆ ଛୋଟିଆ ଜିନିଷକୁ ଆମେ କେମିତି ଡେଭଲପ୍ କରିବା। ଆମେ ଯଦି ସମସ୍ତେ ମିଶିକରି ତା ବିଷୟରେ ଚିନ୍ତା କରିବା, ଗୋଟେ ସିଷ୍ଟମ୍ ତିଆରି କରିବା, ସରକାରଙ୍କର ସାହାଯ୍ୟ ନେବା, ଲୋକମାନଙ୍କର ସାହାଯ୍ୟ ନେବା, ବିଜନେସମ୍ୟାନଙ୍କର ସାହାଯ୍ୟ ନେବା, ତାହେଲେ ଆମରି ଜିନିଷର, ଆମରି କଲଚରକୁ ଆମେ ପୁରା ବିଶ୍ୱରେ ପ୍ରେଜେଣ୍ଟ କରିପାରିବା।
ଢ଼େଙ୍କାନାଳ ବରା ହେଉଛି ହିଁ ପ୍ରକୃତ ବରା। ବରାର ଉତ୍ପତ୍ତି ସ୍ଥଳ ହିଁ ହେଉଛି ଢ଼େଙ୍କାନାଳ। ଆମର ଯେଉଁ କୁଞ୍ଜ ସାହୁ ଛକର ଯେଉଁ ବରା ଦୋକାନ ଦେଖୁଥିବେ, ବିଖ୍ୟାତ ବରା ହଉ, ପ୍ରସିଦ୍ଧ ବରା ହଉ, ସରବା ଭାଇ ହଉ, ସେମାନଙ୍କର ଜେଜେବାପା ସେମାନେ ହିଁ ବରା ସବୁ ତିଆରି କରି ମୁଣ୍ଡରେ ବୋହି ବୋହିକି ବିକୁଥିଲେ। ଆମେ ଆମ ବାପା ଜେଜେବାପାଙ୍କଠୁ ଶୁଣିଛୁ। ତେଣୁକରି ଏ ଢ଼େଙ୍କାନାଳ ବରା ଦେଶୀ ବିରି ବରା, ଏଥିରେ ପିଆଜ, ଅଦା, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ସବୁ ଜିରା ଫିରା ମିଶେଇକି ଯେଉଁ ବରାଟା ହୁଏ, ସେ ଛାଣିଦେଲା ମାନେ ପାଞ୍ଚ ଘର ମହକିଯିବ। ଆଉ ସେଇ ଜିନିଷଟା ଏବେ ଅଛି। ଆଉ ଏଇଟାକୁ ବର୍ତ୍ତମାନ ଆମେ ଢେଙ୍କାନାଳିଆ ହିସାବରେ ଦାବି କରୁଛୁ, ଆକୁ GI tag ମିଳିବା ନିହାତି ଦରକାର।
ବିଶେଷ କରି ବରା ଲୋକଲୋଚନକୁ ଆସିବା ପାଇଁ ଜଣେ ମହିଳାଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମର କଚେରୀ ବିଲ୍ଡିଂ ଯେଉଁଟା ଏଇନା କଲେକ୍ଟରେଟ୍ ଅଛି, ସେଟା ଯେତେବେଳେ ନିର୍ମାଣ ଚାଲିଥିଲା, ସେଠି ଅନେକ ଶ୍ରମିକ ସେଠି ନିୟୋଜିତ ଥିଲେ। ସେ ଶ୍ରମିକଙ୍କ ପାଇଁ ଜଳଖିଆ ଦେବା ପାଇଁ ଜଣେ ବୁଧେଇ ଦେଇ ତାଙ୍କର ବିଧବା ମହିଳା ତାଙ୍କର ଦୁଇ ଜଣ ନାବାଳିକା ଛୋଟ ଛୁଆକୁ ଧରି ପରିବାର ପ୍ରତିପୋଷଣ କରିବା ପାଇଁ ବରା ତିଆରି କରିକିରି ସେଠି କଚେରୀ ପାଖରେ ବିକ୍ରି କରୁଥିଲେ। ଏହା 1928 ମସିହା ପୂର୍ବର କଥା କହୁଛି। 1928 ମସିହା ପରେ ତାପରେ ପାଇଛା ସାହୁ, ଭାଗବତ ସାହୁ ଏମାନେ ବରା ପ୍ରସ୍ତୁତ କଲେ। କିନ୍ତୁ ବରାକୁ ଲୋକଲୋଚନ ଆଣିବା ପାଇଁ ହେଲେ ବିଶୁନ ସାହୁ ଏବଂ ତାଙ୍କ ପୁଅ ତ୍ରିଲୋଚନ ସାହୁଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।